Hello friends, welcome to ଓଡ଼ିଆ ଫିଟନେସ। ତେବେ ଖରାଦିନେ ଆପଣଙ୍କର ପେଟ ଗରମ ସମସ୍ୟା ଦେଖାଦେଉଛି କି? ଯଦି ଆପଣଙ୍କର ପେଟ ଗରମ ରହୁଛି, ପେଟ ଗରମ କାରଣରୁ ଆପଣଙ୍କର ନାଳ ରକ୍ତ ଝାଡା ହେଉ, ଆପଣଙ୍କର ପରିସ୍ରା ପୋଡା, ଏହିପରି ସମସ୍ୟା ଦେଖାଦେଉଛି, ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଓଡ଼ିଶାର ନମ୍ବର 1 ଫିଟନେସ୍ ଚ୍ୟାନେଲ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଖରାଦିନେ ମୁଖ୍ୟତଃ ବହୁତ ଲୋକଙ୍କର ପେଟ ଗରମ ସମସ୍ୟା ଦେଖାଦେଇଥାଏ। ପେଟ ଗରମ ହେଲେ ମୁଖ୍ୟତଃ ଆପଣଙ୍କର ତରଳ ଝାଡା ହେଇଥାଏ, କାହାର ପରିସ୍ରା ପୋଡା ହେଇଥାଏ, କିଛି ଲୋକଙ୍କର କାଶ ହୋଇଥାଏ। ତେବେ କେମିତି ଆପଣଙ୍କ ପେଟକୁ ଥଣ୍ଡା ରଖିବେ? ଏଠାରେ ମୁଁ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ଏଠାରେ ମୁଁ ନେଇଛି ପାନ ମଧୁରୀ। ଫ୍ରେଣ୍ଡସ୍, ପାନ ମଧୁରୀ ଆପଣଙ୍କ ପେଟକୁ ଥଣ୍ଡା ରଖିବାରେ ବହୁତ ହି ଭଲ ଜିନିଷ ଅଟେ। ତେବେ ଯଦି ଆପଣ ପାନ ମଧୁରୀର ସେବନ କରିବେ, ତେବେ ଆପଣଙ୍କ ପେଟ ଗରମ ସମସ୍ୟା ଦୂର ହେବ। ତାପରେ ମୁଁ ଏଠାରେ ନେଇଛି ଗୋଟା ଧନିଆ। ଫ୍ରେଣ୍ଡସ୍, ଗୋଟା ଧନିଆ ମଧ୍ୟ ଆପଣଙ୍କର ପେଟ ଗରମ, ପେଟକୁ ଥଣ୍ଡା କରିବ, ପେଟ ଗରମ ସମସ୍ୟାରୁ ମୁକ୍ତି ଦେବ ଏବଂ ଯଦି ଆପଣଙ୍କର ପରିସ୍ରା ପୋଡ଼ା ହେଉଛି, ତାକୁ ଦୂର କରିବ ଏଠାରେ ଆପଣଙ୍କର ଥିବା ଗୋଟା ଧନିଆ। ତାପରେ ମିଶ୍ରି। ମିଶ୍ରି ମଧ୍ୟ ଆପଣଙ୍କର ପେଟକୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ରଖିଥାଏ। ତେବେ ପ୍ରଥମେ ଆପଣ ଗୋଟେ ଗ୍ଲାସ ପାଣି ନିଅନ୍ତୁ ଏବଂ ଏହି ପାଣିରେ ପ୍ରଥମେ ଆପଣ ଗୋଟେ ଚାମଚ ଗୋଟା ଧନିଆକୁ ଆଡ୍ କରନ୍ତୁ। ତେବେ ପାଣିରେ ଗୋଟେ ଚାମଚ ଗୋଟା ଧନିଆ ନେଇ ନିଅନ୍ତୁ, ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ପୁଣି ଆପଣ ସେମ୍ ଗୋଟେ ଚାମଚ ପାନ ମଧୁରୀ ମଧ୍ୟ ଏହି ପାଣିରେ ଆଡ୍ କରନ୍ତୁ। ଦୁଇଟି ଜିନିଷକୁ ଭଲସେ ମିକ୍ସ କରିସାରିବା ପରେ ଆପଣ ଏଥିରେ ଖଣ୍ଡେ ମିଶ୍ରି ଆଡ୍ କରନ୍ତୁ। ତେବେ ଏହିଭଳି ଭାବରେ ପାଣିରେ ଆପଣ ତିନୋଟି ଜିନିଷକୁ ମିଶାଇକି ଓଭରନାଇଟ୍ ଏହାକୁ ରହିବାକୁ ଦିଅନ୍ତୁ। ରାତିରେ ଶୋଇବା ବେଳେ ଆପଣ ଏହି ଉପଚାରକୁ ବନେଇ ନିଅନ୍ତୁ ଏବଂ ଏହାକୁ ଓଭରନାଇଟ୍ ପାଣିରେ ଭିଜି ରହିବାକୁ ଦିଅନ୍ତୁ। ସକାଳୁ ସକାଳୁ ଆପଣ ବ୍ରଶ କରିସାରିବା ପରେ ଖାଲି ପେଟରେ ଆପଣ ଏହି ପାଣିକୁ ପିଅନ୍ତୁ। ତେବେ ଏହାକୁ ପିଇବା ଫଳରେ ଆପଣଙ୍କ ପେଟ ଥଣ୍ଡା ରହିବ, ପରିସ୍ରା ପୋଡ଼ା ସମସ୍ୟା ଜମା ବି ଦେଖାଦେବନି। ଆଉ ପେଟ ଗରମରୁ ବହୁତ ଲୋକଙ୍କର ଝାଡ଼ା ହେଇଥାଏ, ବହୁତ ଲୋକଙ୍କର ଖାସ ହେଇଥାଏ, ଏହି ସମସ୍ୟା ମଧ୍ୟ ଆପଣଙ୍କର ଜମା ବି ରହିବ ନାହିଁ। ତେବେ ପାଣିକୁ ଛାଣିକି ଆପଣ ପିଇପାରିବେ। ଆଉ ଏଇ ଯୋଉ ଧନିଆ ଆଉ ପାନ ମଧୁରୀକୁ ଆପଣ କୌଣସି ତରକାରୀରେ ମଧ୍ୟ ଆଡ୍ କରିକି ଖାଇପାରିବେ କିମ୍ବା ଆପଣ ଚୋବେଇକି ଗୋଟା ମଧ୍ୟ ଏହାକୁ ଖାଇପାରିବେ। ଏହା ଆପଣଙ୍କ ଶରୀର ପାଇଁ ବେଶ ଭଲ ହେଇଥାଏ। ତେବେ ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଘରୋଇ ଉପଚାର ସାହାଯ୍ୟରେ ବିନା କୌଣସି ମେଡିସିନରେ ଆପଣ ସମସ୍ୟାର ସମାଧାନ କରନ୍ତୁ, ପେଟ ଗରମ ସମସ୍ୟାରୁ ମୁକ୍ତି ପାଆନ୍ତୁ ବା ଆପଣଙ୍କ ପେଟକୁ ଥଣ୍ଡା ରଖନ୍ତୁ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.